ସେ ଇଏ କରୁଛି। ଦେଖ, ଚଡ଼ି ବ୍ରା ମାନେ ଟେପ୍ ଏଇଯା ସବୁ ପିନ୍ଧିକି ମୋତେ ଛାଡ଼ୁଛି ରାତି ଅଧରେ। ଏଇ ଦେଖନ୍ତୁ ଏଇ ଫଟୋ। ମାନେ ସୁନା ରୂପା ହୀରା ସବୁ ଲୋଟିକି ନେଇକି ଘର ଭଡ଼ା ନେଇକି, ହଁ, ଘରେ ଚାଉଳ ନାହିଁ ଖାଇବା ପାଇଁ। ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ, ଫଟୋ ଦେଖନ୍ତୁ।
ଇଏ କଣ ସ୍ୱାମୀ? ଇଏ ସ୍ୱାମୀ?
ହଁ, ଇଏ ସ୍ୱାମୀ। ହଁ, ମୁହଁ ଦେଖା।
ସାଇଡ୍ କର। ସାଇଡ୍ କରୁନ ଗାଡ଼ିଟା।
ଏଇ, ଗାଡ଼ି ସାଇଡ୍ କର।
ଆପଣଙ୍କ ନାଁ?
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ଗାଡ଼ି ସାଇଡ୍ କର।
ମୋ ପୁଅଠୁ ବାପକୁ ଅଲଗା କରୁଛି। ଚଡ଼ି ବ୍ରା ଫଟୋ ଦେଖେଇକି ମତେ ବ୍ଲାକମେଲ କରୁଛି। ମୋ ସ୍ୱାମୀକି ବାହା ହେଇକି ଦିଲ୍ଲୀ ପଳେଇବ ବୋଲି ତାକୁ ପ୍ଲାନ୍ ପକେଇଲାଣି। ମୋ ସ୍ୱାମୀ ମତେ 15 ଦିନ ଭିତରେ କହିଛି ତତେ ଡିଭୋର୍ସ ଦେଇକି ବ୍ଲାକମେଲ କରିଛି।
ଝିଅକୁ ଧରିକିରି ବୁଲୁଛି, ଗାଡ଼ି ଧରିକିରି ମୋ ଝିଅକୁ।
ମୋଠୁ 8 ଲକ୍ଷ ଟଙ୍କା ମୋ ସ୍ୱାମୀ ନେଇଛି ପଠେଇ, ମାନେ ଏ ଝିଅକୁ 8 ଲକ୍ଷ ଟଙ୍କା।
କେତେ ଟଙ୍କା, କେତେ ଲକ୍ଷ ଟଙ୍କା ନେଇଛନ୍ତି? ଆପଣଙ୍କ ସ୍ୱାମୀ ଆପଣଙ୍କୁ 8 ଲକ୍ଷ ନେଇଛନ୍ତି ଏଇ ଝିଅ ପାଇଁ?
ମୋ ବାପାଠୁ ଆଣିକି ମୁଁ ଚଳୁଛି।
ସବୁ ବିକି ଦେଇକିରି,
ସୁନା ହାର ସବୁ ବିକିକି ମୁଁ ଘର ପୋଷୁଛି।
ବନ୍ଧା ପକେଇ ଦେଇଛି।
ମତେ ଗୋଟେ ଟଙ୍କା ବି ମୋ ସ୍ୱାମୀ ଦଉନି। ଏ ଝିଅ
ଯଦି ତୁ ସତ ଯଦି କହୁଛୁ।
ଭାଇ, ଏ ହଉଛି ମୋ ଶାଶୁ ଶ୍ୱଶୁର, ପରମ ଶାଶୁ ଶ୍ୱଶୁର।
ରୂପା।
ଏଇ ତା ଝିଅ ଅନ୍ଦାଜ ଯିଏ ଚର୍ଚ୍ଚ କରୁଛି, ଏଇ ପରମ ଆଉ ଏଇ
ରୂପା,
ଲାଜ ସରମ ନାହିଁ।
ହେଲା, ଏ ତତେ ଲାଜ ନାହିଁ?
ଲଜ୍ଜା ସରମ ନାହିଁ ମୁହଁକୁ।
ତୁ ତ କଥା ହଉଛୁ।
ଏଇ, ପାଟି ଚୁପ୍ କରି ରହ।
ଶଳା ବିକି ଖାଇଛି।
ଚୁପ୍ କରି ରହ।
ମିଛ ଶଳା, ଶଳା ମିଛ କହୁଛି। ଏଇ ପରମ ଶଳା, ଏଇ ଶଳା ଆଇଛନ୍ତି।
ଏ ପଛ।
ଶଳା, ତୁ ଚିଲେ ଜାଣିଛୁ?
ଆସିକି ମୋ ସ୍ୱାମୀଠୁ ସବୁ
ଭାଇ, କଣ ଭାଇ କଣ ମାନେ ସେ କାହିଁକି?
ଶଳା ବଦନାମ କରିବା ଲାଗିଛନ୍ତି। ମୋ ପଇସା ଦେଖି ଲୋଭରେ ବଦନାମ। ଆଙ୍ଗରୁ ପଇସା ପାଇଲା ତ, ଆଙ୍ଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁଛି।
ସେ ମହିଳା ଆପଣଙ୍କର କଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ଚକ, ଆଉ କିଛି ନାହିଁ। ଆଙ୍କର ଦି ଜଣ ହଉଛି ପଇସା ଲୋଭୀ। ଶଳା ମୋଠୁ ପଇସା ଶଳା ନେଇଛନ୍ତି, ବାକି ଉଧାର।
ଆଚ୍ଛା, ଆପଣ
ଆଙ୍କର ଶଳା ନାହିଁ, ଶଳା ପଇସା ନେଇଛନ୍ତି। ହଁ, ଏଇ ଶଳା, ଆଉ ମୋ ଘରୁ ଚୋରେଇକି ଶଳା ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି।
ଆଚ୍ଛା ଭାଇ, ଗୋଟେ ମିନିଟ୍।
ଏଠି ମୋ ଘରୁ ଚୋରେଇ ନେଇଛି।
ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍, କ୍ଲାରିଫାଇ କରନ୍ତୁ। ଇଏ ଆପଣଙ୍କ ସ୍ତ୍ରୀ ନୁହେଁ?
ଝିଅ ପାଇଁ ଆଜି ବର୍ବାଦୀ। ଏ ଝିଅ ମୋ ସ୍ୱାମୀକୁ ବତେଇଛି। ଏ ଝିଅକୁ ମୋ ଏ ଝିଅ ମୋ ସ୍ୱାମୀକୁ ମୁହଁ ଦେଖା, ଲୁଚେଇକି ଘରେ ରଖିଛି। 23,000 ଘର ଭଡ଼ା ଦେଇ ମୁଁ ୟାକୁ ରଖିଛି।
ଏ ସବୁ କିଛି ମିଛ କହୁଛନ୍ତି। ପୋଲିସ ପାଖକୁ ଚାଲ, ତାପରେ ପ୍ରୁଫ ମତେ ଦେଖେଇବୁ। କହିବି ସବୁ କିଛି ମିଛ କହୁଛନ୍ତି। ଯଦି ସତ ଅଛି ତାହେଲେ ପ୍ରୁଫ ମତେ ଦିଅ। ଯଦି ସତ ରଖିଛ, ପୋଲିସ ପାଖକୁ ଚାଲ। ଏଠି ମିଛରେ ଆସି କାହାକୁ ଆଲିଗେସନ ଦିଅନି। ପୋଲିସ ପାଖକୁ ଚାଲ, ତାପରେ ମୋ ସହ କଥା ହବ। ତମ ପୁଅ ଅଧିକାର ମତେ ମାରି ଖଣ୍ଡିଆ କରୁଛ। କୋଉ ଅଧିକାର? ଯଦି ଶିକ୍ଷିତ ଲୋକ ଆସି କଥା ହୁଅ। ଯଦି ଶିକ୍ଷିତ ଲୋକ ଆସିକି ମୋ ସହିତ କଥା ହୁଅ।
ମ୍ୟାଡ଼ାମ, ସିଏ କହୁଛନ୍ତି ତାଙ୍କ ପାଖରେ ପ୍ରୁଫ୍ ଅଛି ଆପଣ।
ଆରେ ଭାଇ,
କିଛି ଦେଖନ୍ତୁ, ମୁଁ ଯଦି ନେଇଥିବି, ମୋ ପାଖରେ ପ୍ରୁଫ ଅଛି। ଚାଲ ଥାନାକୁ ଚାଲ। କୋଉ ଅଧିକାର ଏଠିକି ଆସି ମତେ ମାରିବ କଣ ପାଇଁ? ଥାନାକୁ ଚାଲ, ତାପରେ ମତେ ମୋ ସହିତ କଥା ହବ।
ସବୁ ଏ ଦି ଜଣ ନାଟକ। ଆଙ୍କ ଝିଅ ବର୍ବାଦ କରିବା ନାଟକ ହଉଛି ଏଇ ମୁଖ୍ୟ ଭୂମିକା। ଆଉ ଏଇ ମୋ ଘରୁ ଆସି ପଇସା ଲୋଭ ଦେଖିକି ଏ ଶଳେ ବର୍ବାଦ କରିଛନ୍ତି।
ଭାଇ, ଟିକେ, ଇଏ ଆପଣଙ୍କ ସ୍ତ୍ରୀ?
ହଁ, ସ୍ତ୍ରୀ, ଏଇ ସ୍ତ୍ରୀ, ଏଇ ପରମ ଏଇ ସ୍ତ୍ରୀ ଆଙ୍କ ହେଲା ପଇସା ଏଇ ଶଳେ ପରମ ଲୋଭୀ ମତେ ବଦନାମ କରିବାକୁ ଏଇ ଚୋରଣୀ, ଏଇ ଶୁଣ, ଏଇ ପଇସା, ଏଇ ଚୋରଣୀ ମୋ ପଇସା ଆଣିକି ଖାଇଛି।
ତୋର ପଇସା କୁଆଡେ ଆଇଲା? ଆରେ ଗାଡ଼ି
ଦେଖ।
ପଇସା ନ ଦେଲେ ଶଳା ଦଉଛି ଚୋରଣୀ।
ଦେଖନ୍ତୁ ତାଙ୍କ ସ୍ୱାମୀ ମୋ ପାଖରୁ 3 ମାସର ସାଲାରୀ କାମ ନେଇକି ସାଲାରୀ ଦେଇନାହାନ୍ତି।
ଫଟୋ ପଠେଇଛନ୍ତି?
ଚଡ଼ି ବ୍ରା ଫଟୋ ଦେଖେଇଛି।
ଦେଖିଲ, ମାରି ଯାଉଛି ଦେଖ ଏ।
ଦେଖ, ଏଇ ଦେଖନ୍ତୁ, ସେ ଝିଅକୁ ଦେଖନ୍ତୁ।
ଆରାମସେ, ଆରାମସେ ଦେଖନ୍ତୁ।
ଏଇ ଝିଅକୁ ଦେଖନ୍ତୁ।
ଇଆଡ଼େ ଟିକେ ବୁଲେଇଲେ, ଏପଟେ ଟିକେ।
ଏଇ ଝିଅକୁ ଦେଖନ୍ତୁ। ଦେଖ, ଏମିତିଆ ପୋଜରେ ମୋତେ ଫଟୋ ଉଠେଇକି ସେ ଇଏ କରୁଛି। ଦେଖ, ଚଡ଼ି ବ୍ରା ମାନେ ଟେପ୍ ଏଇଯା ସବୁ ପିନ୍ଧିକି ମୋତେ ଛାଡ଼ୁଛି ରାତି ଅଧରେ। ଏଇ ଦେଖନ୍ତୁ, ଏଇ ଫଟୋ ଛାଡ଼ୁଛି ମୋ ସ୍ୱାମୀକୁ। ପଇସା ପୁରା ଲୁଟିକି ନେଇଛି। ଫଟୋ ଦେଖନ୍ତୁ, ଇଏ ହେଉଛି ମୋ ସ୍ୱାମୀ, ତ ଆମେ ମୋ ପୁଅ ଇଏ।
ଫଟୋ ଟିକେ ଦେଖନ୍ତୁ।
ଆରେ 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 ଆରେ, ମଝିରେ କଣ ସମୟ ତୁ କାହିଁ ଏମିତି ହଉଛୁ କିରେ?
ଆଚ୍ଛା, ଟିକେ ତଳକୁ କଲେ, ତଳକୁ କଲେ। ଏ ଫଟୋ ସେ ଝିଅ ପଠେଇଛନ୍ତି ଏ ଫଟୋ ସବୁ?
ହଁ, ଏଇ ଝିଅ ସବୁ
ବେକାରିଆ ଭଳିଆ ଗୋଟେ ମଝିରେ ବସୁଛୁ।
ଯେ ଆପଣଙ୍କ ସ୍ୱାମୀ ତାଙ୍କୁ ଏମିତି ସବୁ ସ୍କ୍ରିପ୍ଟ କରିଛନ୍ତି ବୋଧେ?
ହଁ, ଇଏ ଏଇ ଦେଖନ୍ତୁ।
ଟିକେ ଦେଖେଇଲେ, ଆଉ ଟିକେ, ଆଉ ଟିକେ। ଏମିତି ଫଟୋ ସବୁ ପଠେଇଛନ୍ତି?
ଏମିତିଆ ସବୁ ରାତି ଅଧରେ ଫଟୋ ପଠଉଛି। ମୁଁ ତ ସ୍ୱାମୀକି ଏ ସିଏ କହିକି ମାନେ ସୁନା ରୂପା ହୀରା ସବୁ ଲୋଟିକି ନେଇକି ଘର ଭଡ଼ା ନେଇକି। ହଁ, ଦେଖନ୍ତୁ, ଏସବୁ ଦେଖନ୍ତୁ, ଏସବୁ ମେସେଜ ସବୁ, କେମିତି କ'ଣ ସ୍ତ୍ରୀକୁ ଛାଡ଼ିବ, କେମିତି ରଖିବ, ଏସବୁ। ଏଇ ଦେଖ, ଦେଖାଉଛି ମୁଁ।
ସାରେ, ତାକୁ ପଚାରନ୍ତୁ, ସେଇ ମୋ ଲାଇଫରେ ଆସିଲା ପରଠୁ କେତେ କେତେ ଜଣର ସହିତ ସେ ଡାଉଟ୍ ରଖିଛି, ଖାଲି ଜଣେ ସହିତ ନାହିଁ।
ଟିକେ ଭାଇନା, ସିଏ ଆପଣଙ୍କର କ'ଣ ହେବେ? ଆପଣଙ୍କର ସିଏ କ'ଣ ହେବେ?
ଭାଇ ଶୁଣନ୍ତୁ,
ସେ ଲେଡି ଜଣକ ଆପଣଙ୍କର କ'ଣ ହେବେ?
ଯେ ଆପଣ ଯୋଉ ଜିନିଷ ତାଙ୍କୁ କିଣିକି ଫଟୋ ପଠଉଛନ୍ତି ତା ଆପଣଙ୍କ ସ୍ତ୍ରୀଙ୍କ ପାଖକୁ।
କିଛି ଜିନିଷ ଭାଇ କିଣିକି କେହି କିଛି ଦେଇନାହାନ୍ତି ହେଲା।
ସେ ଦେଖଉଛନ୍ତି,
ଆକ୍ଚୁଆଲି ସେ ଜିନିଷ ମୋର ହଜିକି ଥିଲା, ପାଇନଥିଲି।
ଖାଲି
ଟିକେ, ଟିକେ।
ମୁଁ ଅଫିସିଆଲି
କୋଉ ଜିନିଷ ହଜିଥିଲା କି କାହାର ପାଇଗଲେ ହେଇଯାଉଛି, ଗୋଟେ ସତ୍ୟତା ଜାଣିବ।
ଭାଇ, ଟିକେ, ସେ ଲେଡି ଜଣ କ'ଣ ହେବେ ଆପଣଙ୍କର?
କୋଉ ଲେଡି ଜଣ?
ଯୋଉ ଚୁଟି ଧରିଲେ ମ୍ୟାଡମଙ୍କର, ସେ କ'ଣ ହେବେ?
ସେ ମୋ ସ୍ତ୍ରୀ ହେବେ।
ଆଙ୍କର କାହିଁକି ଧରିଲେ ଚୁଟି?
ଆଙ୍କର କାହିଁ ଧରିଲେ ସାର୍, ମୋ ଅଫିସ ଏଇ କଲିଗ ଯିଏ ଅଫିସ ସବୁ ବୁଝାବୁଝି କରନ୍ତି।
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
ଭାଇ, ସେ ତ ଦେଖାଉଛନ୍ତି ଆପଣଙ୍କ କଲିଗଟାଙ୍କୁ ଛୋଟ ଡ୍ରେସ୍
ଆପଣଙ୍କ ଅଫିସରେ କେତେ ଜଣ କାମ କରନ୍ତି?
କାମ କରନ୍ତି 12-15 ଜଣ।
ଲେଡିଜ କେତେ ଜଣ କାମ କରନ୍ତି?
8-10 ଜଣ।
ଆଉ କାହାର ଧରିଲେନି, ଆଙ୍କର କାହିଁକି ଧରିଲେ?
ସବୁଠି ଡାଉଟ୍, ସେଇ ସମିତି ଡାଉଟ୍।
ଆଚ୍ଛା ଭାଇ, ଭାଇ, ଗୋଟେ ମିନିଟ୍।
କ'ଣ doubt ଅଛି?
ଆମେ ଫଟୋ ଦେଖାଉଥିଲୁ, ଫଟୋ ସେ ଦେଖାଉଛନ୍ତି ଯେ ଆପଣଙ୍କ ଏଇ ଯୋଉ ମ୍ୟାଡାମଙ୍କ ପାଇଁ ଆପଣ ବାହାରୁଛନ୍ତି, ମ୍ୟାଡାମ ତାଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଫଟୋ ପଠେଇଛନ୍ତି।
ମ୍ୟାଡ଼ାମ କାହାର ବାହାରୁନି, କାହାର ସପୋର୍ଟ।
ନା, ଏଇ ଯୋଉ ମ୍ୟାଡାମ ଠିଆ ହେଇଛନ୍ତି ଏଇଠି?
ଆମର ନିଆର ରହିବା, ନିଆର କଥା।
PCR visual ନେନ, PCR visual PCR visual.
କିଛି ନାହିଁ, କିଛି ଆସି 12ଟା କଥା, 12ଟା କରିଥିଲେ।
କିଏ ମାରିଲା?
ସେ ଆଜି ଜୀବନ ମାରିଦେବ ଧମକ ଦେଇଛନ୍ତି ଶାଶୁ ଶ୍ୱଶୁର।
କିଏ?
ସାର୍ ଆମ ଅଫିସର ମାଲିକ।
ମୋ ଅଫିସ ମାଲିକ, ମୋ ଅଫିସ କରିଛନ୍ତି। ମୋ ଶାଶୁ ଶ୍ୱଶୁର ମୋ ସ୍ତ୍ରୀ ଡାଉଟ୍ ସନ୍ଦେହ କରିକି ଆସିବାକୁ ଜୀବନ ମାରିଦେବ।
ଶାଶୁ ଶ୍ୱଶୁର କାହାନ୍ତି?
ତାକୁ ରକ୍ତ ଗାଡ଼ି ବାହାରିକି ସେନ୍ସର ଥରେ ପକେଇଥିଲେ।
ତମର ଇଏ କଣ?
ମୋ ଅଫିସ ମାଲିକ ସାର୍। ଡାଉଟ୍ କରି ସନ୍ଦେହ କରି ଏଇ ମୋର ଖରାପ ଖରାପ ମୋର ଖରାପ ସବୁ ଭାବିକି ସେ କରିକି ହଁ, ଜୀବନ ମାରିଦେବ।
ତମକୁ ମାଇଲେ କି? ମାଇଲେ କି? ତମର ସ୍ତ୍ରୀ?
ହଁ, ଏଇ ମାରିଛି ଆଉ ମୋ ଶାଶୁ ମାରିଛି।
ମାନେ ଅଫିସରେ ବର୍ଷେ ହେଲା।
ଠିକ ଅଛି, ବୁଝିଲି।
ଆଉ କଥା ଥାନା କଥା।
ତମର ସ୍ୱାମୀ ସ୍ତ୍ରୀ କି? ତମର ତମ ବାପା ମା କାହାନ୍ତି?
ମୋ ବାପା ଏକ୍ସପାୟାର।
ଓ, ଆପଣଙ୍କୁ ମିସେସ୍ ଆସିବ?
ହଁ।
ବସନ୍ତୁ।
ଚାରିଟା ଝିଅ ସରିଗଲାଣି, ଏବେ 5 ନମ୍ବର ଇଏ।
ସାର୍, ମୋବାଇଲ ଯିବି, ମୁଁ ଜାଣିନି।
ଆଉ କିଏ ମାରିଛି?
ସେ ଶାଶୁ ଶ୍ୱଶୁର।
କାହାନ୍ତି?
ଗୋଟେ ସାର୍, ଆଜ୍ଞା, ଶାଶୁ ମାରିଛି ସାର୍, ଜୀବନ ମାରି ସେନ୍ସେସ୍ ଭିତରେ ସେନ୍ସେସ୍ କରିଛନ୍ତି, ପାଣି ଦିଆଯାଇଛି ସାର୍ ଗୋଟେ ସାର୍।
ଶଳା ମାନେ ସ୍ତ୍ରୀ 2-3 ଥର ଅପରେସନ୍, ମୋ ସ୍ୱାମୀ ମୋତେ ପଚାରୁନି। ଝିଅ ସେନ୍ସଲେସ୍ ହେଇଛି, ତାକୁ ଟ୍ରିଟମେଣ୍ଟ କେମିତି କରାହେଉଛି ଖାଲି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ସ୍ତ୍ରୀର ଷ୍ଟୋନ୍ ଅପରେସନ୍, ମୋତେ ବେଡ଼୍ରେ ପକେଇ ଦେଇକି ମୋ ବାପାକୁ ରାତି 3ଟାରେ ଫୋନ୍ ମାରୁଛି, ପଇସା ପଠାନ୍ତୁ, ମୁଁ ଦେଖେଇବି ଆପଣଙ୍କ ଝିଅଙ୍କୁ। ଏ ହେଉଛନ୍ତି ମୋ ସ୍ୱାମୀ। ରାତି 3ଟାରେ ଅପରେସନ୍ ବେଡ଼୍ରେ ମୁଁ ପଡ଼ିଥିଲି କିମ୍ସରେ, ରିପୋର୍ଟ ବି ଅଛି ମୋ ପାଖରେ।
ସେ ଝିଅ କ'ଣ ମେସେଜ କରୁଥିଲା ଆପଣଙ୍କୁ?
ସେ ଝିଅ ରାତିରେ ହେଇ ମାନେ ଚଡ଼ି, ବ୍ରା, ଟେପ୍, ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମୋତେ ରାତି 3ଟାରେ ବ୍ଲାକମେଲ୍ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି, ତୋ ସ୍ୱାମୀ ସହିତ ବାହା ହେଇକି ମୁଁ ଦିଲ୍ଲୀ ପଳେଇବି।
ଆପଣଙ୍କର ଗୋଟେ ପୁଅ ବି ଅଛି, ଆପଣଙ୍କର ଗୋଟେ
ପୁଅ ବି ଅଛି, ମୋ ପୁଅ ବି ଅଛି। ପୁଅ କାଇଁ? ପୁଅ ବି ଅଛି ମୋର। ଘରେ ଚାଉଳ ନାହିଁ ଖାଇବା ପାଇଁ, ଏଠି ଝିଅ ଧରିକି ଗୋଟେ ପାଲା କରିଛନ୍ତି ମୋ ସ୍ୱାମୀ। ଚାଉଳ ନାହିଁ, ରାସନ ବି ନାହିଁ ମୋ ଘରେ ଖାଇବା ପାଇଁ, କିନ୍ତୁ ଝିଅ ପାଲା ଚାଲିଛି। ଫଟୋ ବି ଦେଖିପାରିବେ, ଫଟୋ ଦେଖନ୍ତୁ କେମିତି ସେ ସପିଂ କରୁଛି ଖାଲି ଦେଖନ୍ତୁ। ଏଇ ସବୁ ମେସେଜ ସବୁ, ମଦ ବୋଟଲ ମୋ ଘରେ କେମିତି ଥୁଆ ହେଇଛି ଦେଖନ୍ତୁ, ଖଟ ତଳେ ମୋର ଭରି ହେଇଛି ମଦ ବୋଟଲ। ଏଇ ସମ୍ବଲପୁର ତାକୁ ନିଆ ହଉଛି ମାନେ ହନିମୁନ କରିବା ପାଇଁ। ଏଇ ଦେଖନ୍ତୁ। ହଁ।
ଟିକେ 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 ଟିକେ।